ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଘରୁ ଚୋରି ମାମଲା, ଦୁଇ ଗିରଫ, ଚୋରି ଲ୍ୟାପଟପ୍ ଓ ଦୁଇ ମୋବାଇଲ ଜବତ। ରାୟଗଡ଼ା ଟାଉନ ଥାନା ପକ୍ଷରୁ ଏକ ଚୋରି ମାମଲାର ତଦନ୍ତ କରି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ରାୟଗଡ଼ା ସହରସ୍ଥିତ ବ୍ୟାଙ୍କ କଲୋନୀର ଦେବାଶିଷ ବେହେରା, ବୟସ 30 ଓ ମହମ୍ମଦ ମୁସ୍ତଫା, ବୟସ 35। ଗିରଫ ଦୁଇ ଜଣଙ୍କଠାରୁ ଗୋଟିଏ ଲ୍ୟାପଟପ୍ ଏବଂ ଦୁଇଟି ମୋବାଇଲ ଜବତ ହୋଇଥିବା ଆଇଆଇସି କେକେବିକେ କହଁର ସୂଚନା ଦେଇଛନ୍ତି। ଘଟଣାର ପ୍ରକାଶ, ରାୟଗଡ଼ା ସହରରେ ଜଣେ ଶିକ୍ଷକ ସହ ପରିବାର କୌଣସି କାମରେ ଭୁବନେଶ୍ୱର ଯାଇଥିଲେ। ତେବେ 12 ତାରିଖରେ ଭୁବନେଶ୍ୱର ଫେରିବା ପରେ ଘରେ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ସେ ରାୟଗଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ପୋଲିସ 44/24ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଦେବାଶିଷ ଓ ମୁସ୍ତଫା ଉକ୍ତ ଚୋରି କରିଥିବା ଜଣାପଡ଼ିବା ପରେ ଦୁଇ ଜଣଙ୍କୁ ଗିରଫ କରିଥିବା ପୋଲିସ। ଆଗାମୀ ଦିନରେ ସହରରେ ଚୋରି ରୋକିବାକୁ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯିବ ବୋଲି ଆଇଆଇସି କହଁର ସୂଚନା ଦେଇଛନ୍ତି।